ବର୍ତ୍ତମାନ।
ହାଏ ଫ୍ରେଣ୍ଡସ୍, ଆପଣମାନେ ମୋର ଗତ ଭିଡ଼ିଓରେ ଦେଖିଥିଲେ ଯେ କିଭଳି ଭାବରେ ପିଲାମାନେ ସମସ୍ତେ ଉପସ୍ଥିତ ହୋଇଗଲେଣି ପ୍ରାର୍ଥନା ମଣ୍ଡପରେ। ଏବେ ଜନ୍ମାଷ୍ଟମୀର ଉତ୍ସବ ପାଳନ ହେବ ବୋଲି ସମସ୍ତେ ଅଭିଭାବକମାନେ, ଗୁରୁଜୀ ଗୁରୁମା ବୃନ୍ଦ ସମସ୍ତେ ଏକାଠି ହୋଇଯାଇଛନ୍ତି। ତ ଏବେ ଆରମ୍ଭ ହେବ ଆମର ଉତ୍ସବ। ଆପଣମାନେ ଦେଖନ୍ତୁ, ଆଉ ଗୋଟେ ଜିନିଷ ବି ଅଛି, ଆପଣମାନେ ଦେଖିବେ, ବହୁତ ଖୁସି ଲାଗିବ। ଫ୍ରେଣ୍ଡସ୍, ଆପଣମାନେ ତ ଦେଖୁଛନ୍ତି ତ କେମିତି ଜନ୍ମାଷ୍ଟମୀ ପାଳନ କରାଯାଉଛି। କିନ୍ତୁ ଆଜି ଗୋଟେ ଭଲ ଦିନ ଯେ କି ମାନେ ପିହୁର ସ୍କୁଲର ବଡ଼ ଗୁରୁଜୀ, ତାଙ୍କର ଆଜି ଜନ୍ମଦିନ। ତେଣୁ ସମସ୍ତେ ଗୁରୁଜୀ ଗୁରୁମା ମାନେ ଏବଂ ପିଲାମାନେ ତାଙ୍କୁ ଶୁଭେଚ୍ଛା ଜଣାଉଛନ୍ତି। ତେଣୁ ମୋ ତରଫରୁ ଗୁରୁଜୀଙ୍କୁ ପ୍ରଣାମ ଆଉ ଜନ୍ମଦିନରେ ଶୁଭେଚ୍ଛା ଆଉ ଶୁଭକାମନା।
ଝୁଲି ଝୁଲି ଆସୁଛେ କଲା ମୋହନ, ମୁକି ମୁକି ହସି କରି ଦେଉଛେ ମନ। ଝୁଲି ଝୁଲି ଆସୁଛେ କଲା ମୋହନ। କାହ୍ନାରେ କାହ୍ନା ଲଗାନା ତୋର କାହ୍ନାରେ କାହ୍ନା ଲଗାନା ତୋର ତୋର ଲାଗିଲେ କାହିଁକି କେଜାଣି, ତୋର ଲାଗିଲେ କାହିଁକି କେଜାଣି, ରାଧା ରହି କାହ୍ନାରେ କାହ୍ନା ଲଗାନା ତୋର ଲଗାନା।
ବର୍ତ୍ତମାନ।
ବସି ବସି ଯାଅ। ବାସ୍, ବାସନ୍ତୀ ପ୍ରଧାନ, ଯୋଉ ଲୋକ ସାଇଡରେ ଥିଲି ସେ ସାଇଡରୁ ବାହାରକୁ ପିଲାଙ୍କୁ ନେଇକି ଯାଆନ୍ତୁ ସବୁ ପିଲା।
ପ୍ରଣାମ। ଆମେ ବହୁତ ବର୍ଷ ପରେ ସାର୍ଙ୍କୁ ଦେଖିବାକୁ ସାର୍ଙ୍କୁ ଦର୍ଶନ ମିଳିଛି। ସାର୍ଙ୍କ ପାଖରେ ଆମେ ପଢ଼ିନୁ ସତ, କିନ୍ତୁ ସାର୍ ଆମେ ଯେତେବେଳେ ଡ୍ୟାନ୍ସ ହେରିକା କରୁଥିଲୁ, ସେତେବେଳେ ସାର୍ ଯେଉଁ ଅଛନ୍ତି, ଆମକୁ ବହୁତ ଭଲ ପାଆନ୍ତି, ବହୁତ ଭଲ ପାଆନ୍ତି। ଆଉ ଏତେ ଦିନ ପରେ ଦେଖା ହେଉଛି, ସେ ଖୁସି କହିପାରୁନୁ।
ସାର୍ଙ୍କୁ ଦେଖିଲା ପରେ, ମାନେ ବହୁତ ଦିନ ପରେ ଆମେ ଦେଖିଛୁ, ମାନେ କଥା ବି କହିପାରୁନି ମୁଁ, ବହୁତ କଷ୍ଟ ଲାଗୁଛି। ମାନେ ଏତେ ଦିନ ପରେ ମୁଁ ଦେଖିଲି ଆଉ ବହୁତ ଖୁସି ବି ଲାଗୁଛି। ଆଉ କ'ଣ କହିବି ମୁଁ?
ଆଜ୍ଞା କାର୍ଯ୍ୟବ୍ୟସ୍ତ ରହିଲି ସାର୍, ନମସ୍କାର। ଆପଣ ଆସିଲେ, ବହୁତ ବହୁତ ଧନ୍ୟବାଦ ସାର୍।
ଧନ୍ୟବାଦ ଆପଣମାନଙ୍କୁ, ଆପଣ ଡାକିଥିବାରୁ ଧନ୍ୟବାଦ। ମଙ୍ଗଳ ହଉ, ଆହୁରି ଭଲ ବି ମଙ୍ଗଳ ହଉ। ଆମେ ଆସିବା।
ସାର୍, ଆପଣ ଯେତେବେଳେ ଟିକେ ସୁବିଧା ଆମେ ଡାକେ ଆସିବେ ସାର୍।
ଆଗାମୀ ଦିନରେ ଆମେ ଡାକିବୁ। ମୁଁ ଅଲରେଡ଼ି ଫ୍ରି।
ଆଚ୍ଛା, ଠିକ୍।
ମତେ ଖାଲି 2-3 ଦିନ ଆଗରୁ କହିବେ।
ହଁ ସାର୍, ଠିକ୍ ଅଛି।
3 ଦିନ ଆଗରୁ କହିବେ।
ଠିକ୍ ଅଛି।
ଆଉ ଇଏ 2 ଜଣ ହେଉଛନ୍ତି ବେଷ୍ଟ ଡ୍ୟାନ୍ସର।
ହାଇ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ସରସ୍ୱତୀ ଶିଶୁ ମନ୍ଦିରରେ, ମାନେ ପିହୁର ସ୍କୁଲରେ ତାର ଯେଉଁ ପ୍ରୋଗ୍ରାମ୍ ଚାଲିଥିଲା, ବର୍ତ୍ତମାନ ଶେଷ ହେଇଗଲା। ସବୁ ପିଲାମାନେ ଯାଇସାରିଥିଲେ, କିନ୍ତୁ ମୋର ମାନେ ପିଲାବେଳର ମାନେ ଟିଚର୍, ଡ୍ୟାନ୍ସ ଟିଚର୍ ଆଜି ଦେଖା ହେଇଗଲେ। ମୁଁ ଆପଣମାନଙ୍କୁ ତ ଦେଖେଇଲି ଟିଚର୍ଙ୍କୁ, ମାନେ ଦେଖିକି ମୋତେ ବହୁତ ଖୁସି ଲାଗିଲା। ମାନେ ଏତେ ଖୁସି ଲାଗିଲା, ମୁଁ କହିପାରିବିନି। ଯଦି ଆପଣମାନଙ୍କୁ ଆମ ରାଧା, ମାନେ ପିହୁ ରାଧା ବେଶଟି ଆପଣଙ୍କୁ ବହୁତ ଭଲ ଲାଗିଛି, ତାହେଲେ ଜଲ୍ଦି ଜଲ୍ଦି କମେଣ୍ଟରେ କହିବେ। ଆଉ ଯଦି ଆପଣଙ୍କ ମାନଙ୍କ ଭିତରୁ କିଏ ମୋ ଭିଡ଼ିଓ ନୂଆ ଦେଖୁଥାନ୍ତି, ତାହେଲେ ଜଲ୍ଦି ଜଲ୍ଦି ଯାଇକି ମୋ ଆଇଡ଼ିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ କି ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ମୋବାଇଲକୁ ଜଲ୍ଦି ଜଲ୍ଦି ପହଞ୍ଚିଯିବ।